ନିମାପଡ଼ା ଲାଗି ଟିକେଟ୍ ଦେଇଛି କଂଗ୍ରେସ। ଏବେ ସୁର କରିବେ କ'ଣ? ଦୁଇ ପୁଅଙ୍କ ଲାଗି ମଇଦାନକୁ ଯିବେ ନା କେବଳ ମନ୍ମଥଙ୍କ ଲାଗି ଭୁବନେଶ୍ୱରରେ ରହିବେ? ଯାହାକୁ ନେଇ ଏବେ ସଙ୍କଟରେ ପଡ଼ିଯାଇଛନ୍ତି ରାଜ୍ୟ ରାଜନୀତିର ବଡ଼ ଚେହେରା ସୁରେଶ ରାଉତରାୟ।
କଂଗ୍ରେସରୁ ବଡ଼ ପୁଅ, ବିଜେଡ଼ିରୁ ସାନ ପୁଅ, କାହା ପାଇଁ ମଇଦାନକୁ ଓହ୍ଲାଇବେ ବାପା? ହାତ ଧରିବେ ନା ଶଙ୍ଖ ଫୁଙ୍କିବେ ସୁର? ସୁରଙ୍କ ପରିବାରରେ ପଲିଟିକାଲ ଡ୍ରାମା। ସାନ ପୁଅ ପାଇଁ ଓପନ ହୋଇଥିବା ସୁର ବଡ଼ ପୁଅ ପାଇଁ କରିବେ କ'ଣ? ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରିଥିବା ସୁର କଂଗ୍ରେସ ପାଇଁ କରିବେ କ'ଣ? ଭୁବନେଶ୍ୱରରେ ବିଜେଡ଼ିରୁ ମନ୍ମଥଙ୍କ ପାଇଁ ଭୋଟ ମାଗିବେ ନା ନିମାପଡ଼ାରେ କଂଗ୍ରେସରୁ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରିବେ? ଏନେଇ ଏବେ ସଙ୍କଟରେ ରାଜ୍ୟ ରାଜନୀତିର ବଡ଼ ଚେହେରା ସୁରେଶ ରାଉତରାୟ। ସାନ ପୁଅ ମନ୍ମଥ ଶଙ୍ଖ ଫୁଙ୍କିବା ପରେ ପୁତ୍ର ମୋହରେ ପଡ଼ିଯାଇଥିଲେ ସୁର। ବାପା ହିସାବରେ ପୁଅ ଆଗ ଓ ଦଳ ପଛ ଧାରାକୁ ବିଶ୍ୱାସ କରି ବାଟ ଚାଲୁଥିବା ସୁରଙ୍କୁ କଂଗ୍ରେସ ଦଳୀୟ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ କହି ଆଉଟ୍ କରିଦେଇଛି। ଦଳରୁ ବିଦାୟ ହେବା ପରେ ଏବେ ମନ୍ମଥଙ୍କ ଲାଗି ଖୋଲାଖୋଲି ଭୋଟ ମାଗୁଛନ୍ତି ସୁର। ନିକଟରେ କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ଗ୍ୟାଲେରୀରେ ମନ୍ମଥଙ୍କ ଲାଗି ଖୋଲାଖୋଲି ଭୋଟ ମାଗିଥିଲେ ସୁର।
ସେ ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ଏଇନା ଫ୍ରି, ଫ୍ରିଡମ୍। ଏଠି ପୁଅ ଠିଆ ହେଲେ ମଧ୍ୟ ଶଙ୍ଖ ଅଫିସ ଯିବିନି କି ଶଙ୍ଖ ସିମ୍ବଲ ଧରିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି।
ବାପା ହିସାବରେ କରିବେ। ମୁଁ ପ୍ରଥମ ତ ଦିନରୁ ଏଇ ଗୋଟିଏ କଥା କହି ଆସୁଛି, ଏଇଟା ବାପା ପୁଅଙ୍କର ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କ ଭିତରେ କୋଉ ଦଳ, କୋଉ ମିଡିଆ, କୋଉ ମାନେ ବାହାର ବ୍ୟକ୍ତି ପଶିବାର କିଛି ଉଚିତ ନୁହଁ। ତ ସିଏ ଡେଫିନେଟଲି ତାଙ୍କ ବ୍ୟକ୍ତିଗତ ସମୟରେ, ତାଙ୍କର ପର୍ସନାଲ ଟାଇମରେ, ପର୍ସନାଲ ଯେଉଁ ତାଙ୍କର କଣ୍ଟାକ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ବିଷୟରେ କହିବେ।
ନିମାପଡ଼ା ଲାଗି ବଡ଼ ପୁଅ ସିଦ୍ଧାର୍ଥଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ନିର୍ବାଚନରେ ବାପା ସୁର ରାଉତରାୟଙ୍କ ଭୂମିକା ପ୍ରଶ୍ନରେ ସିଦ୍ଧାର୍ଥ ଉତ୍ତର ରଖିଛନ୍ତି। କହିଛନ୍ତି, ଭୁବନେଶ୍ୱରରେ ଶଙ୍ଖ, ନିମାପଡ଼ାରେ ହାତ ପ୍ରଚାର ଭଲ ଦିଶିବନି। ବାପାଙ୍କୁ ଭୋଟ ପାଇଁ ପ୍ରଚାର ପାଇଁ ଡାକିବେ ନାହିଁ, କେବଳ ଆଶୀର୍ବାଦ ନେବେ। ଦଳ ଯେହେତୁ ବହିଷ୍କାର କରିଛି, ତାଙ୍କ ବାଟରେ ତାଙ୍କୁ ଛାଡ଼ି ଦିଆଯାଉ। ବାପା ନୁହନ୍ତି, ବିନୟ ପ୍ରସାଦ ହରିଚନ୍ଦନ ଆସିଲେ ଭଲ ହେବ ବୋଲି କହିଛନ୍ତି ସିଦ୍ଧାର୍ଥ। ସୁରଭି ରୋକଠୋକ କହିଛନ୍ତି, ବଡ଼ ପୁଅ ଡାକିଲେ ପ୍ରଚାରକୁ ଯିବେ, ନଚେତ୍ ନିଜ ଆଡ଼ୁ ଯିବେ ନାହିଁ।
ବାପା ଆଜିକା ଡେଟ୍ରେ ଗୋଟେ ଡାଇରେକ୍ସନରେ ଅଛନ୍ତି, ଖୁସିରେ ପ୍ରଚାର ଚଲେଇଛନ୍ତି, ବୁଲୁଛନ୍ତି, ସେଠି ଥାଆନ୍ତୁ।
ଆପଣ ଡାକିବେନି?
ବାପାଙ୍କର ଆଶୀର୍ବାଦ ନେବା, କିନ୍ତୁ ନିଜେ ସାଇକେଲରେ ବୁଲିବା ଆଉ ନିମାପଡ଼ାରେ।
ପ୍ରସାଦ ଆପଣଙ୍କ ଭେଣେଇ, ତାଙ୍କୁ ଡାକିବେନି ପ୍ରଚାର କରିବା ପାଇଁ?
ତାଙ୍କୁ ପୁରା ଓଡ଼ିଶାର ଦାୟିତ୍ୱ ଦିଆହେଇଛି। ଯଦି ଦିନେ ଦୁଇ ଦିନ ଆମ ପାଇଁ ଦେଲେ ବହୁତ ଖୁସି, କିନ୍ତୁ ସମସ୍ତଙ୍କ ପାଇଁ ହି should divide.
ପୁଅ, ବଡ଼ ପୁଅ ପାଇଁ ହାଇକମାଣ୍ଡକୁ ସମସ୍ତଙ୍କୁ କହିଥିଲି, ନିମାପଡ଼ା ତାକୁ ଦିଅ ସିଦ୍ଧାର୍ଥ ରାଉତରାୟକୁ। ସେ ବି ବୁଲୁଛି ଚାରିଆଡ଼େ। ଯଦି ଦବ, ମୁଁ ପୁଅକୁ ପଚାରିବି, ପୁଅ ତୋ ପ୍ରଚାରରେ ଯିବି ନା ନାହିଁ? ସେ ଯଦି କହିବ ହଁ, ରେଡ଼ି ପ୍ରଚାର ପାଇଁ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସୁର ସାନ ପାଇଁ ମଇଦାନରେ ଅଛନ୍ତି। ଯଦି ନିମାପଡ଼ା ଯିବେ, ସେ କିଭଳି ବଡ଼ ପୁଅ ପାଇଁ ଭୋଟ ମାଗିବେ? କଂଗ୍ରେସ ପାଇଁ ଭୋଟ ମାଗିଲେ ଲୋକଙ୍କ ପ୍ରଶ୍ନର ଶିକାର ହୋଇପାରନ୍ତି। ଯଦିଓ ବାପାର କର୍ତ୍ତବ୍ୟ କଥା କହି ଲୋକଙ୍କୁ ବୁଝାନ୍ତି, ତେବେ ଦଳ ବହିଷ୍କାର କଥା ବି ଉଠାଇ ପାରନ୍ତି ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।